ବିପ୍ରାଂଶ ଆସିଗଲାଣି। ବିପ୍ରାଂଶ।
ବିପ୍ରାଂଶ।
Hi Mama. Hello.
Hello. ହଉ, ମତେ ଗେଲୁ କରୁନୁ ତ, ଠିକ ଅଛି।
ଗେଲୁଟା।
ଟିକେ ମତେ ଟିକେ।
ଆରେ ବାପା,
ପାପା, କାଲି ଗୋଟେ ସାଇନ୍ସ ଡାକିଛି ତା ପାଟିରେ।
ୟେସ୍। ପାର୍ଟି ଅଛି କାଲି, ପାର୍ଟି ଅଛି।
ସାଇନ୍ସ।
ହେ, ମୁଁ ଯିବି ନା ନାଇଁ?
ସାଇନ୍ସ ମତେ ଡାକିଛି।
ଦେ ବ୍ୟାଗ୍।
ଆରେ ଡାକିଛି ମାନେ ସମସ୍ତଙ୍କୁ ମିଳିବ।
ଆଚ୍ଛା।
ଯାହା
ସମସ୍ତଙ୍କୁ ମିଳିବ ମାନେ
ସମସ୍ତଙ୍କୁ ମାନେ ମତେ, ତମକୁ, ପାପାକୁ।
ମାନେ କଣ ପାଇଁ ପାର୍ଟି ଅଛି?
କଣ ପାଇଁ ପାର୍ଟି ଅଛି? କୋଉ ପାର୍ଟି?
ମୁଁ ଜାଣିନି।
ମତେ ଲାଗୁଛି ବର୍ଥଡେ ଥିଲା ବୋଧେ, ସେଥିପାଇଁ।
ନା, ସାଇନ୍ସ ବର୍ଥଡେ ତ ପଳେଇଲାଣି ଜାନୁଆରୀରୁ ନା। ବିପ୍ରାଂଶକୁ ବିପ୍ରାଂଶ ଜାଣିଛି ବା। ସାଇନ୍ସର କେବେ ବର୍ଥଡେ ମନ୍ଥ ତାର କଣ ଜାଣ? ଭୁଲି ଯାଇଛ?
ମନେ ନାହିଁ ତାର।
ଭୁଲି ଯାଇଛି ରେ। ଦେ ଦେ। ମୁଁ କଣ କହିଲି ତମକୁ ମିଛରେ ଡାକିଛି? ଦେଖ କେତେ ବାସ୍ନା ହେଇଛି।
ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଯାଇଥିଲା।
କଣ
ଇସ୍ ଇସ୍, କଣଟା? କଣ ମୋ ପାଇଁ? ମୋ ପାଇଁ
ଆରେ ତା ସ୍କୁଲରେ ଦେଇଛନ୍ତି।
ସ୍କୁଲରେ ଦେଇଛନ୍ତି?
ସ୍କୁଲରେ ଦେଇଛନ୍ତି।
ଆଚ୍ଛା, ମୁଁ ଜାଣିଛି କଣ ପାଇଁ।
ଆଚ୍ଛା, କଣ ପାଇଁ
କାଲି ବେଦିକାର ବର୍ଥଡେ ସେ ନା?
ବିବରଣ ସେଇଆ ନା?
ମାମା ଖୋଲିଲୁ।
ଓକେ,
ମାମା।
ଡ୍ରେସଟା ଚେଞ୍ଜ କରିଦେ।
ଆଗ ଡ୍ରେସ୍ ଚେଞ୍ଜ କର, ତାପରେ ଦେଖିବ।
ମାମା, ଗୋଟେ ଖୋଲ।
ଆଉ ଖୋଲି ଦଉ ତ।
ହଉ, ଖୋଲିଦେ, ଖୋଲି ଦଉନ, ଖୋଲିଦେ।
ଆଚ୍ଛା ହଉ,
ଦୁଷ୍ଟ ପାପା, ବିପ୍ରାଂଶ ପାପା ଦୁଷ୍ଟ।
ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି ନା ଗୋଟେ।
ଆଉ କ'ଣ ଅଛି ମୋ ପାଇଁ ଗୋଟେ କ'ଣ?
ଏମିତି ପ୍ୟାକିଂ ହେଇକି ଆସିଥିଲା ନା ମ୍ୟାମ୍ ପ୍ୟାକ୍ କଲେ?
ଆରେ ହେ, ଜ୍ୟାକେଟଟା ମଇଳା ହେଇଛି କି? ନା, ଜ୍ୟାକେଟ ଖୋଲି ଦେଇଛି।
ନା, ଜ୍ୟାକେଟ ପିନ୍ଧିକି ଯାଇଥିଲା, ତଥାପି ସେଟା ପିନ୍ଧିକି ଯାଇଥିଲା, ସଫା ତ ହବ।
ଏଇଟା ହେଲା ବିପ୍ରାଂଶର କୁନି ସ୍କୁଲଟା, ଆମ ସ୍କୁଲ ଠାରୁ ଆହୁରି ଛୋଟ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ,
ବହୁତ ବଡ।
ମୋ ମା, ମୁଁ
ଆମ ସ୍କୁଲଟା ବହୁତ ବଡ଼ ଥିଲା
ବଡ ଛୋଟର କିଛି
ଏତେ ଖରାପ
ପୁରା।
ମାନେ ନାହିଁ।
ଆଚ୍ଛା,
ବୟ। ବଡ଼ ଛୋଟର କିଛି ମାନେ ନାହିଁ ନା ଧନ, ପାଠ ପଢିବା ଦରକାର।
ଆମ ସ୍କୁଲ ଥିଲା ପୁରା 100 ଫିଟ୍, ପୁରା 100 ଫିଟ୍ ଥିଲା ପୁରା। କେତେ ବଡ଼ ସ୍କୁଲ ଥିଲା।
ୱାଓ, ତମେ ତ ଆଜି ନେଇନଥିଲ ଚକୋଲେଟ୍ ଆର ପାଇଁ, କିଟକ୍ୟାଟ୍ ଆଉ କୁନି କୁନି ଚକୋଲେଟ୍
ମୁଁ ଆରୁଷକୁ ଦେଇଛି।
ଦେଇଛ?
ଦେଇଛ? ଆଚ୍ଛା,
ଆରେ, ସବୁଦିନ କିଛି ନା କିଛି ବିପ୍ରାଂଶର ଦରକାର ସ୍କୁଲରେ ଦେବା ପାଇଁ।
ସେ ଗୋଟେ ଖୁସି।
ଭଲ, ସମସ୍ତଙ୍କୁ ଦଉଛୁ ତ ବାପା?
ଆଉ
ହଁ।
ବାପା, ସମସ୍ତଙ୍କୁ ତ?
ଏତେ ସବୁ ଦେଖିଲା କିଛି ହେଲାନି ଏ ଖଟାଟା।
ଏଇଟା ଖଟାଟା ଏ ଥିଲା ବା, ମୁଁ ଆଣିଥିଲି। ଆଜି ଜଣଙ୍କୁ କହିଦେବା ନେଇ ଆସିବେ ସେ ତାଙ୍କ ଦୋକାନ ପାଖରେ।
ତମ
ବଢ଼ିଆ ଖଟାଟା ଏଇଟା।
ମୁଁ ଖାଇଦେବି ଟିକେ।
ବର୍ଥଡେକୁ କଣ ଦବ? ତମ ବର୍ଥଡେକୁ କଣ ଦବ?
ଏ ସେଟା ଦେ, ଇଆଡ଼େ ଦେ।
ନା, ମୁଁ ଖୋଲୁଛି ତା ପାଇଁ, ମୋର ଆଜି ସୋମବାର।
ହଁ,
ମୁଁ ନେଇକି ଯିବି ଏଇ ସବୁ ବହୁତ ସାରା ଏଇଟା।
ଏଇଟା ନେଇକି ଯିବ? ଆଚ୍ଛା ହଉ, କଣ କଣ ନେଇକି ଯିବ ଆଉ।
ହଁ, ହଉ,
ଆରେ।
ଆରେ ମୁଁ ଦେଖୁଛି, ରୁହ, କଣ କଣ ସବୁ ଅଛି।
ଆରେ ମୁଁ ସେ ଖଟାଟା ଖାଇବି।
ତାଙ୍କର 300 ପିଲା ବୋଧେ, 300 ନା ବେବି ପିଲା।
ଧରି। ଆରେ ଥୋଇଦେ।
ରହ ତୁ ଥୋ,
ଦେଖୁନି, ଧରିବାକୁ ବି ଦଉନି।
ଖୋଲ, ଖୋଲି ସାରିଲେ ଯାଇ।
ତାର ଥୋ, ଖୋଲି ସାରେ।
ତମେ ଏଇଠି ଡ୍ରେସଟା ଚେଞ୍ଜ କରୁନ, ଟିକେ ପାଣି ପିଉନ, ବାଥରୁମ୍ ଯାଉନ, ତାପରେ
ନହେଲେ ଥାଉ।
ନାଇଁ, ସେ ଧୋଇ ହେଇସାର, ଆଗ ଧୋଇ ହେଇସାର, ତାପରେ ଯାହା କରିବ।
ଏମିତି ହାତ ଫାତ କେତେ ଜମ୍ସ ହେଇଥିବ କହିଲ ବାବା।
ନାଇଁ ବାବା, ଏବେ ନୁହଁ। ମାମା ଖୋଲନା, ମାମା ଖୋଲନା, ମାମା ଖୋଲନା।
ଆୟା ବାବା, ତମ ସାନିଟାଇଜର ନାଇଁ, ମୁଁ ଖାଲି ଇଏ କରୁଛି, ସେ
ମୁଁ କହିନି,
ହଁ, ସେ ଧୋଇ ହେଇସାରୁ।
ଆସିଲେ ସେ ଖାଇବ।
ଭୁଲିଗଲି।
କାଇଁ ଭୁଲିଗଲ?
ନାଇଁ ପାପା, ଧୋଇ ହେଇକି ଆଗ ଫ୍ରେଶ୍ ହେଇସାରିଲା ପରେ।
ତ ସାନିଟାଇଜର ବ୍ୟାଗରେ ନାହିଁ, ହଜିଯାଇଛି।
ନାଇଁ, ଆଗ ଧୋଇ ହେଇକି।
ତମକୁ ସେ ଯୋଉ ଟିସୁ ଦେଇଥିଲି, ୱେଟ୍ ବାଲା ଟିସୁ ଯୋଉ କହିଥିଲି ଖାଇଲା ବେଳେ, କାହିଁକି ତାକୁ ୟୁଜ୍ କରୁନ କି?
ସେଟା ଏପର୍ଯ୍ୟନ୍ତ ଦିଟା ଅଛି।
ତମକୁ କହିଥିଲି ତାକୁ ୟୁଜ୍ କରିବ।
ଏଇଟା ସାଇନ୍ସ ପାର୍କ ଯାଇଥିଲା, ସେଇଠି ୱାସରୁମ୍ ଥିଲା।
ୱାସରୁମ୍ ଥିଲା। ଆଉ ଆଜି ଲଞ୍ଚ କ'ଣ କରୁଛ କହିସାର ମତେ। ନାଇଁ, ଆଗ କୁହ, ବ୍ରେକଫାଷ୍ଟ କ'ଣ କଲ?
ଲଞ୍ଚ, ବ୍ରେକଫାଷ୍ଟ କଣ ପରଟା ଟାଇପର ଆଉ ଗୋଟେ କଣ ଗୋଟେ ହେଇଛି।
ପରଟା ଟାଇପ୍ର କ'ଣ କହିବ ତ? ପରଟା ଆଉ କ'ଣ?
ପରଟା।
ଆଉ କ'ଣ?
ଆଉ ଗୋଟେ ତରକାରୀ ଆଉ ସେଇଆ ନା?
ଆଉ ଗୋଟେ କ'ଣ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଦେଖାଯାଉଥିଲା।
ଚଟନି।
ନା।
ହଉ।
ଆଳୁ ଦିଆହେଇଛି।
ଆଳୁ ଦିଆ।
ସେଇଟା ପୁଣି ଏମିତି କ'ଣ ଛୋଟ ଛୋଟର
ଆଚ୍ଛା, ତମେ ଖାଇଛ ତ? Very good.
ହଉ, ଆଉ ତାହେଲେ ଜୁସ୍ ବ୍ରେକ୍ରେ କ'ଣ ଦେଇଥିଲେ? ଜୁସ୍ ବ୍ରେକ୍ରେ କ'ଣ ଦେଇଥିଲେ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ। କୋଉ ସ୍ୟାଣ୍ଡୱିଚ?
ଓ ୱାଓ, ବିପ୍ରାଂଶ ମୋ ପାଇଁ ଗୋଟେ ଆଣିଲୁନି।
ଏମିତି ରେକ୍ଟାଙ୍ଗଲ ହେଇଥିବ, ତା ଭିତରେ ଆଳୁ।
ରେକ୍ଟାଙ୍ଗଲର?
ଆରେ ଏମିତି ଏମିତି ଟ୍ରାଇଙ୍ଗଲ ଟ୍ରାଇଙ୍ଗଲ ମାମା, ଟ୍ରାଇଙ୍ଗଲ ଭିତରେ ଆରେ ଟ୍ରାଇଙ୍ଗଲ ଭିତରେ ଆଳୁ ଦିଆହେଇଥିଲା, ଆଉ ଆଳୁ ବାହାରେ ଟ୍ରାଇଙ୍ଗଲର ବ୍ରେଡ।
ରେକ୍ଟାଙ୍ଗଲ ଟ୍ରାଇଙ୍ଗଲ ରହିଥିଲା। ଆଉ କ'ଣ କହୁଛ ରେକ୍ଟାଙ୍ଗଲ? ଏଇ ସେପ୍ ଭୁଲିଗଲାଣି, ସେପ୍ ଭୁଲିଗଲାଣି। ପୁଣି ରେକ୍ଟାଙ୍ଗଲର ହେଇଗଲା।
ଟ୍ରାଙ୍ଗେଲ, ଟ୍ରାଙ୍ଗେଲ।
ଟ୍ରାଇଙ୍ଗଲ।
ଟ୍ରାଇଙ୍ଗଲ।
ହଉ, ଆଉ
ଲଞ୍ଚରେ।
ଏଇଟା କହିସାରିଲେ କରିଦେବୁ, ଦବୁ ତ?
ଲଞ୍ଚରେ କ'ଣ?
ହଁ, ଯେ କିନ୍ତୁ ହାତ ଧୋଇକି ବାବୁ।
ହଁ, ଦେବି। ଲଞ୍ଚରେ କ'ଣ? ଲଞ୍ଚରେ କ'ଣ?
ରାଇସ୍।
ଆଉ କ'ଣ?
ମନେ ନାହିଁ।
ଆଉ କ'ଣ ମନେ ନାହିଁ? କିନ୍ତୁ ଆଜି ଭେଜ୍ ଥିଲା। ଆଚ୍ଛା, ଭେଜ୍ ଥିଲା ତ ସେଇଥିପାଇଁ ତାର ମନେ ନାହିଁ।
ହଉ, ଡ୍ରେସ୍ ବାବା, ବାବା ପ୍ଲିଜ୍।
ହଉ।
ନନଭେଜ ହେଇଥିଲା, ସୁପର ମଜା ହେଇଯାଇଥିଲା।
ହଁ, ମୁଁ ଜାଣିଛି ପାପା ନୋ, ଆଗ ଡ୍ରେସ୍
ହଁ, ନନଭେଜ ହେଲେ ଖାଉନୁ।
ତମେ କହିଥିଲ ଯେ।
ଖୋଲ।
ପାପା।
ହାତ ତାହେଲେ ଧୋଇକି ଆସ ଯା।
ପାଣି ପିଇବୁନି? ପାଣି ପିଇ ଦିଅ। ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି। ମୁଁ ପାଣି ପିଇ।
ଇ ଗୁଡୁ, ନୋ, ମୋର ମୋ ବୋଟଲରୁ ପାଣି ନାହିଁ।
ହାତ ଧୋ ଯାଇକି।
ଭଲସେ ଡେଟଲ କଣ?
ଡେଟଲ।
ହଁ।
ଡେଟଲ। ଡେଟଲ।
ଗୁଡୁ।
ଗୋଟେ ଜମ୍ସ ଲାଗିଥିବ ମାମା, ଜମ୍ସ ଲାଗିଥିବ ସେ ନ
ଡେଟଲ।
ଜର୍ମସ ଲାଗିଥାଉ ଲାଗିଥାଉ, ଦୁଷ୍ଟ ହଉଛି ଆଉ କଥା ଶୁଣୁନି ଆଉ।
ଶୁଣ। ଦୁଷ୍ଟୁ ପାପା। କିଟ୍ ଇଣ୍ଟରନ୍ୟାସନାଲ ଛୋଟ ସ୍କୁଲ ଗୋଟେ ଲେଖା ହେଇଛି ବ୍ୟାକ୍ରେ ତାର। ଛୋଟ କୁନି ସ୍କୁଲଟା, କୁନି ପିଲାମାନଙ୍କ ପାଇଁ, ଆମ ପାଇଁ ନୁହଁ। କ'ଣ ଟାୱେଲ?
ତମର ଛୋଟ ଶୁଣ।
ଆଚ୍ଛା, ହଉ।
ସ୍କୁଲକୁ ସେମିତି କୁହନି।
ତା ସ୍କୁଲକୁ ଗଲେ ମୁଁ ତାକୁ ଭାରି ବାଧୁଛି। ସବୁଠୁ ବଡ଼ ସ୍କୁଲ ହେଲା କିଟ୍ ଇଣ୍ଟରନ୍ୟାସନାଲ, ତାପରେ ଆଉ ଯେଉଁ ସ୍କୁଲ ସେଇଆ ନା? ଆଗ ଫାର୍ଷ୍ଟ ହେଲା ତମ ସ୍କୁଲ।
ମୋ ସ୍କୁଲ ବି ଭଲ ଥିଲା, ଗାଁ ସ୍କୁଲ ଥିଲା ମୋର, ବହୁତ ବଢ଼ିଆ ଥିଲା।
ମୋର ବି ସେଇଆ। ଦେ ଏଇଟା ଦେ, ଦେ ମାମା, ଖୋଲିଦେ। ସେ ଖାଇ ତାପରେ ପାଣି ଦେ ଗୋଟେ ଗ୍ଲାସ୍, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବ ନା ଆଜି ବି।
ଏଟା ଖରାରେ ପିଚ୍। ଏଟାକୁ ଫ୍ରିଜରେ ରଖିଦେବି ଟିକେ ଟାଇମ୍ ପାଇଁ।
ଆରେ।
ଆରେ ଆରେ ଲାଗି।
କଣ ପାଇଁ କହିଲୁ ଧନ? ଦେଖ ଦେଖ, ଏ ମେଲ୍ଟ ହେଇଯାଇଛି ଗରମରେ। ଯଦି ଏକା ତମେ ଖାଇବ, କିଛି ସବୁ ସେ ଯୋଉ ଜରିରେ ରହିଯିବ ବାହାରେ କିଛି।
ଏଇଟା
ସେଇଟା ଫ୍ରିଜରେ ରଖିଦେ ମାମା। ଟିକେ ଅଳ୍ପ ସମୟ ଫ୍ରିଜରେ ରଖିଦେ।
ଏଇଟା ଫିସ୍।
ଆଉ କଣ ଖାଇବ?
ଚକୋଲେଟ୍ ଆଉ ୱେଫରଟା ଖାଇପାରିବୁ ଏବେ, ୱେଫରଟା ଖାଇପାରିବୁ ଏବେ।
ୱେଫର।
ଏଇଟା ଖାଇପାରିବୁ। ସେଠି ଚକୋଲେଟ୍ଟା ଫ୍ରିଜରେ ରଖିଦେ।
ଆରେ ମୁଁ ଏଇଟା ହିଁ।
ଟିକେ ରେଡ଼ି ହେଇଯିବ, ତାପରେ ଖାଇବ। ଆଚ୍ଛା ହଉ। ବିପ୍ରାଂଶର କ'ଣ ସବୁ ଫ୍ରିଜରେ ଗଦେଇଛି ଆଣିକି।
ହଁ।
ଏଟା ଫ୍ରିଜ ନୁହଁ, ଏଟା ଦୋକାନ।
ଦେଖି ବିପ୍ରାଂଶ କ'ଣ କ'ଣ ଅଛି ବିପ୍ରାଂଶ।
ସେ ଏବେ ଦେଖେଇ ପାରିବନି।
ହଁ, ସେ ଦେଖେଇବ।
ବାପା।
ତାର ନାହିଁ ତାହେଲେ, ସରିଯାଇଛି ସବୁ।
ହଁ, ସେ ସବୁ
ଦେଖେଇ ପାରିବ? ଦେଖିବା, ଫ୍ରିଜ୍ ଦେଖେଇଲ ତ କ'ଣ ତାର ଗୋଟେ ଦୋକାନ ହେଇଛି ଘରେ।
ନା, ସେ ଅଧା ତା ଦେହରୁ ନେଇକି ଦେଇ ଦେଇଛି ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ। ଇରେ ବାପା।
ମୋ ବ୍ୟାଗ୍। ଏଇଟା ହେଲା ତା ଦୋକାନ। ତା ପ୍ରାୟ ସରିଗଲାଣି। ଏଇଟା ଫୁଲ୍ ଥିଲା ତାର। ଆଉ ଡୋନଟ୍ ହେରିକା ବି ଅଛି। ମୁଁ ଗୋଟେ ଲିଚି ମୋତେ ଗୋଟେ ଦଉନୁ ପିଆ।
ବହୁତ ସାରା।
ଦଉନୁ ଲିଚି ଆହୁରି।
କଣ କରୁଛୁ? ଖାଇବୁ?
ଖାଇବିନି, ଇନଗ୍ରେଡିଏଣ୍ଟସ ଦେଖୁଛି।
ଏଇଟା।
ଖାଲି ଦେଖିଲା ମାନେ କହୁଛି ଖାଇଦେବୁ।
ଖୋଲ।
ମୋତେ ଦଉନୁ ଡୁଲୁ, ମୁଁ ଖାଇପାରିବି। ଦଉନୁ।
ତ ନା ପାପା, ତମେ ବି ଖାଇବନି, ତମେ ବି ସୋମବାର ଅରୁଆ ଖାଇବ।
ଦଉନୁ। ମିଛରେ ନା ବାପା, ମିଛରେ।
ମିଛରେ ମିଛରେ। ଇନଗ୍ରେଡିଏଣ୍ଟସ ବି ଦେଖେଇ ଦଉନି। ଦେଖୁନ, ଏତେ ଅରେଞ୍ଜ କଲର ଇଏରେ ୟେଲୋ ଯୋଉ ହ୍ୱାଇଟ୍ କଲରରେ ଲେଖିଛନ୍ତି, ମୁଁ କଣଟା ପଢିବି ଯେ?
ସେମିତି ତ ଆଖି ଦେଖାଯାଉନି ନର୍ମାଲ।
ମତେ ତ ଏଇଟା ହ୍ୱାଇଟ୍ ଦେଖାଯାଉଛି।
Vegetable oil, eligible vegetable oil.
ମାମାକୁ ଦେଖାଯିବନି,
ବାବା, ଏଇଟା ଦେଖିଲୁ କେତେ କୁନି କୁନି ଲେଖା ହେଇଛି, କେମିତି ଦେଖାଯିବ ମତେ?
ମାମାର 6ଟା ଆଖି ନା, ସେଥିପାଇଁ ଦେଖାଯାଉନି।
ସତରେ ଦେଖାଯାଉନି।
ହଉ ହଉ ବାବୁ ଜଲ୍ଦି ଖା, ବାବୁ ଜଲ୍ଦି, ବାବୁ ଜଲ୍ଦି।
ମମି,
ଆଉ ଧୋଇଦେବି ତତେ,
ଦେଖାଯାଉନି ମ।
ଧୋଇ ହେଇଯିବ, ଧୋଇ ହେଇଯିବ, ଜଲ୍ଦି ଡ୍ରେସ୍ରେ ପଡ଼ିବ।
ଏପଟେ I think ଏଇଟା ଦେଖାଯିବ। କାରିଗର କାମ ସାରିକି ଆସୁଛି
ଆରେ ଗୁଗୁ ବର୍ଥଡେକୁ ଗୋଟେ ବଡ଼ ଚକୁଳି ପିଠାଟେ ଗୋଟେ ମୋଟାଟେ କରାହବ, ସେଇଟା କଟା ହବ ନଭେମ୍ବରରେ।
କାରିଗର। ଏଇ ପ୍ଲେଟ୍ରେ ମୁଁ ବନେଇକି ଦେବି ଚକୁଳି।
ହୁଁ, ହଉ।
ସେ ତ
ତମର ବର୍ଥଡେକୁ କ'ଣ କ'ଣ ଦରକାର କୁହ, ଜଲ୍ଦି ଜଲ୍ଦି ଜଲ୍ଦି।
ଚକୁଳି କେକ୍ ନୁହଁ,
ଆଉ
ଯେମିତି କେକ୍ ଆସେ ସେମିତି ଚକୁଳି କେକ୍ କିଏ ଖାଇନି।
ଆଚ୍ଛା, ଆଉ ଡ୍ରେସ୍?
ଡ୍ରେସ୍ ଗୋଟେ, ପ୍ୟାଣ୍ଟ ଗୋଟେ, ଆଉ
ମୁଁ ଛୋଟ ପିଲାଙ୍କର ଯୋଉ ଫ୍ରକ୍, ସେଇ ଡ୍ରେସ୍ ଆଣିବି, ପିନ୍ଧିବ।
ସେ କଣ ଲେଡିସ୍ ଗର୍ଲ କି ସେ?
ତମେ ତ ନିଜେ ଫ୍ରକ୍ ପିନ୍ଧୁଛ, ମତେ କଣ କହୁଛ?
ତାର ଜୋତା ଦରକାର ନାହିଁ, ମୋର ଗୋଟେ ଜୋତା ଅଛି, ସେ ପିନ୍ଧିଦବ, ସଫା କରିକି ତାକୁ ଦେଇଦେବି, ପିନ୍ଧିଦବ।
ବାପାଙ୍କ ଜୋତା ତମେ ପିନ୍ଧିବ?
ନାଇଁ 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 ନାଇଁ।
ଆଉ ତାହେଲେ କୋଉ
ତମର କୋଉ କଲର ନାହିଁ, କୋଉ କଲର ଆଣିବ?
ଆଉ ତିନିଟା ଅଛି।
ହୁଁ
ହୁଁ, କୋଉ କଲର ନାହିଁ? ଗୁଡୁର କିଛି କଲର ନାହିଁ ସେଠି।
ରେନବୋ କଲର ଅଛି,
ଗୋଟେ ମଲ୍ଟିର,
ରେନବୋ କଲର।
ହୁଁ, ଗୋଟେ ମଲ୍ଟିର କମ ପଇସା ଯୋଉଟା, କମ ପଇସା ଯୋଉଟା, ସେଇଟା ମାର୍କେଟରେ ମିଳିବ, ସେଇଟା ନେଇ ଆସିବା ତ।
କିନ୍ତୁ ଗୋଟେ କଲର ନାହିଁ, ସ୍କାଇ ବ୍ଲୁ।
ହଁ ମ, ଜୋତା ତ ପାଦରେ ପିନ୍ଧିବା କଥା, ଯାହା ହେଲେ ବି ଚଳିବ।
ନାଇଁ ନାଇଁ
ଆଉ କଣ?
ନାଇଁ, ଯାହାହେଲେ ବି ନୁହଁ।
କାହିଁକି ବାପା, ସେମିତି ନାହିଁ।
ଭଲ ଭଲ ହେଲେ, ଭଲ ହେଲେ ତା ସବୁ
ଆଚ୍ଛା, ତାର ଟିକେ ଭଲ ଦରକାର।
ହଁ, ଭଲ, ସିଏ ବି ଭଲ।
ବ୍ରାଣ୍ଡର ନା ନନ୍ ବ୍ରାଣ୍ଡ?
ବ୍ରାଣ୍ଡ।
କଣଟା?
ସ୍କେଚର୍ସ।
ସ୍କେଚର୍ସ ତ ଜେଜେ ପିନ୍ଧିଥିଲେ।
ମୁଁ ଯାହାହେଲେ ସ୍କେଚର୍ସ ହିଁ ପିନ୍ଧିବି।
ସ୍କେଚର୍ସ ହିଁ ପିନ୍ଧିବ ନା? ନା,
ଯାହା ବି ହଉ, ସୁନ୍ଦର ଦେଖାଗଲେ ଗଲା।
ହଁ।
ଜେଜିଙ୍କର ଗୋଟେ ଚପଲଟେ ଅଛି, ସେଇଟା ଦେଇଦେବି ତତେ ସଫା କରିକି, ବଢିଆ।
ନାଇଁ।
ଜେଜି ସେଇଟା ଛୁଆବେଳେ ପିନ୍ଧୁଥିଲେ। ଦୁଷ୍ଟ।
ତମେ
ନୋ।
ହ୍ୟାଲୋ, ଏ ହଉନି, ଏମିତି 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 ହଉଛି। ଦେଖ ଦେଖ, ଯେତେବେଳେ ସେ ଶୋଇବ କହିବ, ପାପା ଗୋଟେ ଷ୍ଟୋରି କହିଲ। ସେ ଷ୍ଟୋରି
ଗୁଗୁ, ସେ ପାପା କୋଉ ଷ୍ଟୋରି ତମକୁ କୁହନ୍ତି?
ତାର ମନେ ନାହିଁ।
ଦେଶରେ ଗୋଟେ ରାଜା ଥିଲା, ସେ ଚାଲି ଚାଲି ଯାଉଥିଲେ, ଆଉ ଗୋଟେ ଦେଶରେ ଗୋଟେ ରାଜା ଥିଲା।
ତାପରେ
ଏମିତି କହି କହି ଲାଗୁଛି 58 158 ହେଇଯିବ ବୋଧେ, ଏମିତି ବାପା କହୁଥିଲେ।
ମୁଁ ସେମିତି କୁହେ, ଗୋଟେ
କଣ କହୁଥିଲେ?
ସେତିକି ରାଜା।
ଦେଶରେ ଗୋଟେ ରାଜା ଥିଲେ, ସେ ଗୋଟେ ଜଙ୍ଗଲକୁ ଶିକାର କରିବାକୁ ଗଲେ। କିଛି ବାଟ ଚାଲି ଚାଲି ଗଲା ପରେ ପୁଣି ଆଉ ଗୋଟେ ଦେଶ ପଡ଼ିଲା, ପୁଣି ଆଉ ଗୋଟେ ରାଜା ବାହାରିଲେ, ପୁଣି ସିଏ ପୁଣି ଗଲେ ଜଙ୍ଗଲକୁ ଶିକାର କରିବାକୁ। ସିଏ ପୁଣି କିଛି ବାଟ ଚାଲି ଚାଲି ଗଲା ପରେ ପୁଣି ଆଉ ଗୋଟେ ଦେଶ ପଡ଼ିଲା। ତାପରେ ଗୁଗୁ ଗୋଟେ ଧୁମକିନା ଦବ ମତେ, କହିବ ଦରକାର ନାହିଁ ଏଇଭଳିଆ ଷ୍ଟୋରି ଶୁଣିବା ଦରକାର ନାହିଁ, କହି କାନରେ ହାତ ଦେଇକି କହିବ ଦରକାର ନାହିଁ ପରା। ମୁଁ ଶୋଇଲି ନା ଗୁଡୁ।
ତମେ ମାମାକୁ ଶୁଣେଇ ଦିଅ, ମୁଁ ମୋର ଆରାମସେ ଶୋଇଲି। ତମେ ମାମାକୁ ଏ ଷ୍ଟୋରି ଶୁଣେଇ ଦିଅ।
ମାମାକୁ ଷ୍ଟୋରି ଶୁଣେଇଦେବି। ଆମେ ତ କାଲି ବାଡିଆ ବାଡି ହେଇନେ ତୋର ମୋର ଶୋଇଲା ବେଳେ।
ମୋର ଷ୍ଟୋରି ଶୁଣିବା ଦରକାର ନାହିଁ।
ଏବେ ବାଡ ବାଡି ହେଇଯିବ ତକିଆରେ।
ଏଇ ବୋଉ ନା, ଦରକାର ନାହିଁ ମୋର, ଜମା ଜମା
ହଁ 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 ହଁ, ହବ ଯାହାହେଲେ।
ଟୋଟାଲ ନାହିଁ, ବିଲକୁଲ ନାହିଁ,
ହଁ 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 ହଁ
ବିଲକୁଲ ନାହିଁ। କାଲି ଗୁପଚୁପ ତୁ ଖାଇଛୁ, ମତେ ଆଜି ବାଡେଇବୁ? ଟୋଟାଲ ବି ନାହିଁ।
ହଁ ହଁ।
ଆଜି ଖାଇବୁ ଗୁପଚୁପ?
ଏ, ମୁଁ ବି ଖାଇବି।
ଯିବୁ ଖାଇବୁ? ଠିକ ଅଛି, ଡନ୍।
ତମେ ଯିବନି?
ନାଇଁ ନାଇଁ, ମାମା ଯାଉ, ଏ
ନାଇଁ
ମୁଁ ଯିବିନି ତ।
ପତଳା ହେଇଗଲେଣି ନା, ସେ ଟିକେ ଖାଉ।
ନାଇଁ।
କଣ
ସତ ସତ କଥା କହିଲେ ମାମା କେମିତି ହଉଛି, ପତଳା ହେଇଗଲାଣି ମାମା, ଟିକେ ଖାଉ ଗୁପଚୁପ।
ଗୁଗୁ, ମୋ ଚଷମାଟା ଏବେ ନ କି ଲଗେଇବେ ଜାଣିଛୁ ପାପା?
ଆଉ କଣ ପାପା, କଣ ତମ ହେଲା ଆଖି ଖରାପ ହେଇଯାଇଛି କି ପାପା କଣ?
ହଁ, ସେଇଥିପାଇଁ ତ ମତେ ପତଲା କହିଲେଣି, ଜାଣିପାରୁନ କି?
ସିଏ ସକାଳୁ ତୋରି ଭଳିଆ ତୁ ଖାଇଲୁଣି କେତେଟା କହିଲୁ? ଚାରିଟା ଚକୁଳି ତରକାରୀ, ତା ଦେହରେ ଆଉ କଣ ଖାଇଥିବୁ।
ମୁଁ କେତେବେଳେ ଚକୁଳି, ହଁ, ଚାରିଟା ଖାଇଛି।
ଚୋର ପରା ଚୋର। ପୁଣି ମୁଁ ନ ଜାଣିକି ଯୋଡ଼େ ଖାଇଛୁ, ଆସିଲା ପରେ ଯୋଡ଼େ ଖାଇଲୁ।
ନା ନା, ନ ଜାଣିକି ତିନିଟା ଖାଇଛି, ଜାଣିକି ଗୋଟେ ଖାଇଛି।
ଆସିଲି ସତ କଥା କହିଲା। ହଉ ଖା।
ତାପରେ ଭାତ ବି ଖାଇଛି।
ବୋଉ ତ କରିକି ଦେଇ ଦଉଛି ନା ଲୁଚିକି। ହଉ ଖା।
ଚିକେ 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 ଚିକେ।
I ମାମା କଣ?
ପୁଅର ଯାହା ଥୁଆ ହେଇଛି ଫ୍ରିଜରେ ତାକୁ ବି ଖାଇଦଉନୁ।
ହଁ, ଏବେ ଖାଇବି ତ ଚକୋଲେଟ୍।
ଗୁଡୁ ନାଇଁ ରେ, ତୁ ଚକୋଲେଟ ବାବା ଆଣିଲୁ। ବାବା, ସେ ଚକୋଲେଟ କାଲି ଯୋଉ ଆଣିଥିଲୁ, ପ୍ଲିଜ ମତେ ଗୋଟେ।
ସେଟା ବଢିଆ ରାସବେରୀଟା।
ବାବା ଆଣା ଆଣା, ବାପା ବାପା ଆଣିଲୁ।
ବୋଉ ଆସିଲୁ।
ବାପା ତ ମଗୁ ମଗୁ ଗୋଟେ ଦଉନୁ।
ଗୁଡୁଲୁ, ଦେଖ କେମିତିକା ହେଇଛି ସେଇଟା। ଆଚ୍ଛା।
ବାପା ଗୋଟେ ମତେ ଗୋଟେ ହଉ ପ୍ଲିଜ, ମୋ ଧନ।
ଏମିତି ଏମିତି ସବୁ ଇଏ ସବୁ ନୁହଁ।
ଟେଷ୍ଟି ଅଛି।
ଆଉ ସେଟା ମୋର। Wow, thank you.
ମାମାକୁ ଦେ ନା ସବୁ, ମତେ ଦେ। ମାମା ଖାନା।
ମାମାଙ୍କୁ କାହିଁ ଦବନି?
ଆରେ ମାମା, ଏଇଟା ଯିଏ ପତଳା ଅଛନ୍ତି ସେ ଖାଇବେ, ଏ ଯୋଉ ମୋଟା ଯୋଉମାନେ ସେଇଟା ଖାଇବେ। ମୁଁ ମୋଟା ନା, ସେଥିପାଇଁ ଏ ଖାଇଲେ ଝଡ଼ିବ। ତୁ କାହିଁ ଖାଇବୁ?
ଚକୋଲେଟ୍ ପଶେଇଛି, କିଛି କହିବନି।
ଗୁଡୁଲି।
ଗୁଡୁଲି କି ଏମିତିଆ ଚକୋଲେଟ୍ ଭାରି ପସନ୍ଦ ନା?
ହୁଁ,
ଦେଖ ଏଇଟା ପାପା।
ଚାରିଟା।
ଆକୁ ଏମିତି ଖାଇବେନି, ଗୋଟେ ଗୋଟେ ସେମିତି।
ଓକେ, ମାମାକୁ ଦିଅ, ମୁଁ ଖାଇବିନି ଆଉ, ମତେ ଭଲ ଲାଗୁନି। ମାମା ଖାଲି ପାଣି ଦେବ।
ମୁଁ ପାଣି ଦେବିନି, କୁହ ମୁଁ ପତଲା।
ତୁ ପୁରା ଝଡ଼ିକି ସ୍ଲିମ୍ ହେଇଗଲୁ, ତେଣୁକରି ତୁ ଏଥରକ ଆଉ ଖାଲି ଦେଖୁନୁ, ଆଉ ତୁ ତାହେଲେ ଝଡ଼ିଗଲାଣୁ।
ଟୋଟାଲ ପାଣି ଦେବିନି ତ।
କଣ ଅଛି?
କିଛି
ତୁ ତାହେଲେ ଅଳ୍ପ ଝଡ଼ିଛୁ।
କିଛି ଦେବିନି।
ତାହେଲେ କ'ଣ?
ନିଜେ ଉଠିକି ନିଅ।
ତାହେଲେ
ମୁଁ ମୋଟା ଲୋକଟା।
ପାପା ନିଅ।
Thank you.
ଏଇ, ତମେ ମୋ ସପୋର୍ଟରେ ନା ପାପାଙ୍କ ସପୋର୍ଟରେ? ଚକୋଲେଟ୍ ସପୋର୍ଟରେ।
ଲବୁ, ମାମା ଦେଖେ ଲବୁ।
Love you.
ତମେ କହିବ ଲଭ୍ you, ସେ କହିବ ଲଭ୍ you.
ଦେଖ, ଏଇଟା ପୁରା ଟ୍ରି ହେଇଗଲା।
ଏଇ ହେଲା ଦୁଷ୍ଟ ଦୁଷ୍ଟ।
ନାଇଁ ନା, ମୁଁ ଆଉ କହିବିନି, ମୁଁ ଆଉ କହିବିନି।
ମାମାକୁ ଦେ।